ମୋନାଲିସା ନାୟକ, ପିହୁର ମା।
ଘର କେଉଁଠି?
ମଧୁସୂଦନପୁର, ଥାନା ବିଞ୍ଝାରପୁର।
ଜିଲ୍ଲା?
ଜିଲ୍ଲା ଯାଜପୁର।
ଆପଣ ଆଜି ଏଇଠି ରାଜରାସ୍ତାରେ ବିଧାନସଭା ସମ୍ମୁଖରେ କ'ଣ କରୁଛନ୍ତି, କାହିଁକି ଆସିଛନ୍ତି?
ଦୀର୍ଘ 23 ମାସ ହେଇଗଲାଣି, ମୋ ଝିଅ 2 ବର୍ଷର ଝିଅ ଥିଲା, ତାକୁ କିଏ କିଡ଼ନାପ୍ କରି ଘର ପାଖରେ ଖେଳୁଥିଲା ଟାଇମ୍ରେ, 2ଟା 3ଟା ଛୁଆଙ୍କ ସହିତ ଖେଳୁଥିଲା। ମୁଁ ଘର କାମ କଲା ଟାଇମ୍ରେ 10-15 ମିନିଟ୍ ଭିତରେ ଆସିକି ଦେଖିଲା ବେଳକୁ ପିଲା ନାହିଁ। ସେ ପିଲା ବି କହିପାରିଲା, ଛୋଟ ଛୋଟ ପିଲା ଥିଲେ, ଖେଳୁଥିଲେ। ସେଠୁ ସେଦିନ ବହୁତ ଖୋଜାଖୋଜି କଲୁ, ଗାଁ ଲୋକମାନେ ବି ଗଡ଼ିଆ ପୋଖରୀ ଭଲ ମନ୍ଦ ସବୁ ଖୋଜିଲେ।
ଆପଣ କେଉଁ ସମୟରେ ଏଇ ଘଟଣା ଦେଖିବାକୁ ପାଇଲେ?
3ଟା 15ରେ, ଦିନ 3ଟା 15ରେ, ଅଗଷ୍ଟ 9, 2020। ସିଏ ଖେଳୁଥିଲା ଟାଇମ୍ରେ ତାକୁ କିଏ ଅପହରଣ କରିକି ନେଇଗଲା। ନେଇଗଲା ଭିତରେ ସେଦିନ ଆମେ ଟୋଟାଲି ଖୋଜାଖୋଜି କଲୁ, ଯେହେତୁ ନ ପାଇଲୁ, ସେଠୁ 3ଟାରୁ ଖୋଜାଖୋଜି କଲୁ, 5ଟା, 5:30, 5:30ରେ ଯାଇକି ବିଞ୍ଝାରପୁର ଥାନାରେ ଯାଇକି ଏଫଆଇଆର୍ ଦେଲୁ। ଏଫଆଇଆର୍ ରଖୁନଥିଲେ ସେଠି ବି ମୋତେ ବହୁତ ଭାଷାରେ ଗାଳି ଗଲେ, କହିଲେ ନାଇଁ ଅଭିନୟ କାହିଁ କରୁଛ, ଏମିତି ସେମିତି ଦୁନିଆ ଭାଷା କହିକି କହିଲେ କି ନାଇଁ ଆମେ ଏଫଆଇଆର୍ ରଖିପାରିବୁନୁ, ଏମିତି କହୁଥିଲେ। ମୁଁ ଜବରଦସ୍ତ ମୁଁ କହିଲି ନାଇଁ, ଆଇଆଇସି ସାର୍ଙ୍କ ସହିତ ଦେଖା କରିକି ଯିବି। ସେତେବେଳେ ନିରଞ୍ଜନ ଶବର ନୂଆ ଆସିଥାନ୍ତି, ତାଙ୍କ ସହିତ ବି ଦେଖା କରିକି ଆସିଲି। ସିଏ ମୋତେ କହିଲେ କି ଯାଅ ତମେ ଘରେ ଖୋଜାଖୋଜି କରିବ, କାଳେ କିଏ ଲୁଚେଇ ଲାଚେଇ ରଖିଥିବେ। ଆଉ ସେଠୁ ଏଫଆଇଆର୍ଟା ବି ରଖିଲେ। ରଖିଲା ପରେ ସେଠୁ ମୁଁ ଘରକୁ ଆସିଲି। ଘରକୁ ଆସିକି ଖୋଜାଖୋଜି କଲି। ମମି ସକାଳୁ ସେଦିନ ତ ପୁରା ରାତି 11ଟା ହେଇଗଲା ତାଙ୍କ ସହିତ ଭେଟ କରିକି ଆସୁ ଆସୁ 11ଟା ହେଇଗଲା। ଯେହେତୁ ତା ପରଦିନ ସକାଳୁ ଭୋରୁ ଯାଇକି ମମି ସମସ୍ତଙ୍କୁ ପଚାରିଲେ, 3-4 ଜଣ ବି କହିଲେ, ବାଇକ୍ରେ ବାନ୍ଧିକି ଗୋଟେ ଗାମୁଛା, ହେଲମେଟ୍ ପିନ୍ଧିଛି, ଲାଲ କଲର୍ ବାଇକ୍, ବାଇକ୍ରେ ଏୟାର ବ୍ୟାଗ୍ ଗୋଟେ ପକେଇଛି, ପକେଇକି କିଏ ବାନ୍ଧିକି ନେଇକି ଯିବାର ଦେଖିଥିଲୁ, 3-4 ଜଣ କହିଲେ। କହିଲା ପରେ ସେଠୁ ସେମାନେ ତାପରେ ଆମେ ଥାନାକୁ ବାରମ୍ବାର ଗଲା ପରେ ବି ସୁଦ୍ଧା ଆଇଆଇସି ସାର୍ଙ୍କର ଭେଟ ହେଲାନି। 14 ତାରିଖ ଦିନ ଆଇଆଇସି ସାର୍ ଥିଲେ, ସେଦିନ ଯାଇକି ବସିକି ରହିଲି। ବସିକି ରହିଲା ପରେ ଆଇଆଇସି ସାର୍ ନିଜେ ଆସିଲେ। ଆସିକି ପୁଣି 15, କାଲି ରାତି ହେଇଯାଇଥିଲା ବୋଲି ସେଥିଲାଗି ଆଣିକି ଘରେ ଛାଡ଼ି ଦେଇଗଲେ। କହିଲେ 15 ତାରିଖ ଦିନ ଆମେ ଆସିବୁ, ଷ୍ଟେପ୍ ଉପରେ ସବୁ ଇନଭେଷ୍ଟିଗେସନ୍ କରିବୁ। ଆଉ ସେଠୁ ସେମାନେ ବି ପଳେଇଲେ। ପଳେଇଲା ପରେ 15 ତାରିଖ ଦିନ ଆସିଲେ, ଖାଲି ଆମ ଘରେ ବସିକି ସମସ୍ତଙ୍କୁ ଖାଲି ଯେତିକି ଜଣ ବି ଆସିଥିଲେ ଖାଲି ପଚାରିଦେଲେ କ'ଣ କେମିତି କ'ଣ ହଜିଲା କ'ଣ ନାହିଁ, ଏମିତି ପଚାରି ଦେଇକି ଚୁପଚାପ ଯାଇକି ବସିଗଲେ। ତା ଭିତରେ ବି ଆମେ ବାରମ୍ବାର ଥାନାକୁ ଯାଇଛୁ। ଥାନାରେ ଆମକୁ ମିସବିହେଭ୍ କରି କହୁଛନ୍ତି ଥାନାକୁ କାହିଁ ବାରମ୍ବାର ଆସୁଛନ୍ତି, ଥାନାକୁ ଆସିକି ବଦନାମ କାହିଁ କରୁଛନ୍ତି। ଯେହେତୁ ମୋ ପିଲାଟା ହଜିଛି, ମୁଁ ସେଠୁ କହିଲି କି ମୋ ପିଲାଟାକୁ ମୋତେ ମିଳିନି, ମୁଁ ଆସିବିନି ନା ଥାନାକୁ? ଜାଣି ଆମେ କିଛି କରିବି ନା। ମୁଁ କହିଲି ଆପଣ କିଛି କରୁନାହାନ୍ତି ନା, ଆମେ କିଛି କରିବୁନି, ଯାହା କ'ଣ କରିବାର ଅଛି କରିବୁ। ମୁଁ ତ ଆହୁରି ମାନେ ଏମିତିରେ କହୁଛି, ସେ ତୁ ତା କରିକି ବି ବିଭିନ୍ନ ଭାଷାରେ ବି ମୋତେ କହିଛନ୍ତି। କହିଲା ଭିତରେ ମୁଁ
କାହିଁକି ଆପଣଙ୍କର ଛୁଆଟେ ହଜିଛି, ସିଏ କାହିଁକି ଭାଷା ପ୍ରୟୋଗ କରିବେ ଆପଣଙ୍କୁ?
ଆପଣମାନେ ଜାଣିଥିବେ, ଗୁଣ୍ଡା ବଦମାସ ମାନଙ୍କୁ ଚେୟାର ଦେବେ ପୋଲିସ ବାଲା, କାହିଁକି ନା ତାଙ୍କ ପାଖରୁ ବଟି ଆଦାୟ ହେଇପାରୁଛି। ଯେହେତୁ ଆମେ ଗୋଟେ ସାଧାରଣ ଘରର, ଯେହେତୁ ମୋ ପରିସ୍ଥିତି ଦେଖିଲେ ଏ ସାଧାରଣ ଲୋକ କିଛି କରିପାରିବେନି, ସେଥିଲାଗି ଖେଳ ଖେଳିଲେ କି କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ସେ 4 ମାସ ତଦନ୍ତ କଲେନି। ତା ମଧ୍ୟ ବି ମୁଁ କଲେକ୍ଟରଙ୍କୁ ଭେଟ କରିଛି।
ଏଥିରେ ପ୍ରଭାବଶାଳୀ ଲୋକ ଆସିବେ କୋଉଠୁ? ଆପଣଙ୍କର ଛୁଆଟା ମାନେ କାହାରି ପ୍ରେସର କାହିଁକି ଆସିବ, ମୋତେ ଏତିକି କୁହନ୍ତୁ।
ଯଦି ପ୍ରେସର ନ ଆସିଲା, 4 ମାସ ତଦନ୍ତ କ'ଣ ପାଇଁ କଲେନି? ଏସ୍ପିଙ୍କ ଦ୍ୱାରସ୍ଥ ବି ହେଲି, ଏସ୍ପି ବି ମୋତେ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି ତଦନ୍ତ ହିଁ କଲେନି। ତା ମଧ୍ୟ ବି ମୁଁ କଲେକ୍ଟରଙ୍କ ପାଖକୁ 4-5 ଥର ଯାଇଛି, ସିଏ ବି ମୋତେ ଖାଲି ପ୍ରତିଶ୍ରୁତି ଦେଲେ କି ହଁ ଖାଲି ଥାନାକୁ ଫୋନ୍ କରିଦେବେ, ଆମେ ବୁଝିଦେବୁ। 4 ମାସ ପର୍ଯ୍ୟନ୍ତ କିଛି କଲେନି। ଯେହେତୁ ସେତେବେଳେ ଗଣମାଧ୍ୟମରେ ଯେତେବେଳେ ମୁଁ ଜାଣିନଥିଲି, ସେ ଯେତେବେଳେ ଗଣମାଧ୍ୟମର ସାହାରା ନେଲି, ତାପରେ ଯାଇକି ମୋ ଘରକୁ କଲେକ୍ଟର ଯେଉଁ ଏସ୍ପି PR Rahul ଯିଏ ସେତେବେଳେ ନୂଆ ଆସିଥିଲେ, ସିଏ ଯାଇକି ମୋତେ ଦେଖାଗଲେ। କଲେକ୍ଟରଙ୍କ ବାସଭବନ ଆଗରେ ବି ନା ଯେଉଁ କାର୍ଯ୍ୟାଳୟ ଆଗରେ ଧାରଣା ବସିଲି।
ଆପଣଙ୍କର ଏଇ କଥା କରିବା ପୂର୍ବରୁ ଆଉ ଗୋଟେ କଥା ହେଉଛି, ଆପଣଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି ଆପଣଙ୍କର ଘର ପାଖରେ?
ନାଇଁ, ଯେହେତୁ ମୁଁ ମୋ ବାପ ଘରେ ରହୁଥିଲି, ମୁଁ ତ ଝିଅ ଛୁଆଟା ନା, ମୋର କାହା ସହିତ ଶତ୍ରୁତା ରହିବ? ମୋର କୌଣସି କାହା ସହିତ ଶତ୍ରୁତା ନାହିଁ।
ଅନ୍ୟ 3 4ଟି ଛୁଆ ଖେଳୁଥିଲେ, 3 ଜଣ ଛୁଆ ଭିତରେ ଆପଣଙ୍କ ଛୁଆକୁ କାହିଁକି କିଏ ନେବ?
ସେଟା ତ ମୁଁ ତ ଜାଣିନି, କାହିଁକିନା ମୁଁ ନିଜ ଆଖିରେ ଦେଖିନି। ଯେହେତୁ ପିଲାଟା ସେଇଠୁ ଯାଇଛି, କେଉଁ ବାହାର ଲୋକ ଆସିକି ନେଇଯିବେ କି? ସେଇ ଗାଁର କିଏ ଇନଭଲ୍ଭ ଥିବେ, କାହିଁକିନା ସିଏ ଆମ ଉପରେ ଷ୍ଟଡି ରଖିକି ନେଇଥିବେ। 15 ମିନିଟ୍ର କାମ କରିଛନ୍ତି। ତାପରେ ବି 4 ଜଣ ଯେଉଁ ଦେଖିଯାଇଛନ୍ତି ବୋଲି ବି ସେତେବେଳେ ମମି ବି କହିଲେ କି ଥାନାବାଲାଙ୍କୁ କି 4 ଜଣ ଦେଖିଛନ୍ତି ବୋଲି ଯାଇ ପଚାର।
ଗାଁ ଲୋକ ଆପଣଙ୍କୁ କାହିଁକି ମାନେ ଏମିତି କରିବେ? ଗାଁ ଲୋକ ସହିତ ଆପଣଙ୍କର କିଛି ଶତ୍ରୁତା ଅଛି କି?
ନାଇଁ, ଶତ୍ରୁତା ତ କାହାର କ'ଣ ଥିବ ସେଟା ହଁ ଥିବ, ସେଟା ମୁଁ ସେଟା କେମିତି କହିପାରିବି?
ତ ନାହିଁ ଯଦି ତାହେଲେ
ସେଟା ଯେହେତୁ ପିଲାକୁ 4 ମାସ ତଦନ୍ତ ଅବହେଳା କଲେ, ଯଦି ସେଇ ଟାଇମ୍ରେ ପୋଲିସ ଠିକ୍ ଭାବରେ ତଦନ୍ତ କରିଥାନ୍ତା, ସେତେବେଳେ ବି CCTV footage ଥିଲା।
କୋଉଠି ନା କୋଉଠି ଆପଣଙ୍କର CCTV footage ଆପଣ ଦେଇପାରିବେ ଆମକୁ?
ନାଇଁ, ସେତେବେଳେ ତ 4 ମାସ, ସେତେବେଳେ ତ ମୋ ପରିସ୍ଥିତି ବି ଭଲ ନଥିଲା। ତଥାପି ମୁଁ ଯେତିକି ଇଏ କରିଛି। 4 ମାସ ପରେ CCTV footage ସବୁ ଖୋଜିଲେ, କିନ୍ତୁ ମିଳିଲାନି। ଯେହେତୁ 4 ମାସ ବିତି ଯାଇଥିଲା, ସେମାନେ ମନା କଲେ। ପୋଲିସ ବାଲାଙ୍କ ଅବହେଳା ଲାଗି ହିଁ ମୋ ପିଲା ମୋତେ ମିଳିପାରିଲାନି।
ଆପଣ ଏଇ କଥା କାହିଁକି କହିପାରୁନାହାନ୍ତି ଯେ ଆପଣଙ୍କର ବି କେଉଁଠି ନା କେଉଁଠି କିଛି ରହିଯାଇଛି ଅବହେଳା, ଯେଉଁଟାକି ଆପଣଙ୍କର ଅବହେଳା ପାଇଁ ଆଜି ଛୁଆଟି ଚୋରି ହେଇଗଲା କି ହଜିଗଲା କି କେହି ନେଇଗଲା, କିଛି ନା କିଛି ଗୋଟେ କେଉଁଠି ସେଇଟା ଗୋଟେ ହେଲା ପ୍ରଥମେ। ତ ଆପଣ ବର୍ତ୍ତମାନ କହୁଛନ୍ତି ଯେ ଗାଁ ଲୋକଙ୍କୁ କହୁଥିଲେ, ପୁଣି କହିବାରୁ ଆପଣଙ୍କୁ ପଚାରିବାରୁ ଆପଣ କହୁଛନ୍ତି ନାଇଁ, ଗାଁ ଲୋକ ତ କାହାରି ସହିତ ଶତ୍ରୁତା ନାହିଁ। ତ ଆପଣ ପୁଣି କହୁଛନ୍ତି ଗାଁ ଲୋକ କାଳେ ଇନଭଲ୍ଭ ଥିବେ। ଅନ୍ୟ ପକ୍ଷରେ ଆପଣ କହୁଛନ୍ତି ପୋଲିସ
ନଥିଲେ। ଗୋଟେ ମାନେ ଗାଁର ରାସ୍ତା, ଇଏ ଯେଉଁ ସ୍କୁଲ କଲେଜ ହେଇନି ଯେ କେଉଁ ଯାତ୍ରା ପୂଜାରୁ ଛୁଆଟା ପଳେଇଲା କି କିଏ ନେଇଗଲା, ସେଟା ହେଇଛି। ଘର ପାଖରୁ ଏତେ ସାହସ ହେବ କେମିତି? ସେ ପୁଣି ଜାଣିବେ କେମିତି ମୁଁ କାମ କରୁଛି, କେତେବେଳେ ପିଲାଟା କେତେବେଳେ ଖେଳିବା ପାଇଁ ବାହାରେ ଆସୁଛି? ଆଉ କ'ଣ ବାହାରୁ କିଏ ଦେଖିଦେବ? ଦିବ୍ୟ ଦୃଷ୍ଟି ଅଛି, ଦେଖିଦେବ।
ଅନ୍ୟ କେଉଁଠି ଆପଣଙ୍କର ସ୍ୱାମୀ କୁଆଡ଼େ ଗଲା? ଆପଣଙ୍କ ସ୍ୱାମୀଙ୍କ ସହିତ କାହାରି ଶତ୍ରୁତା ଥିବ?
ନାଇଁ, ସେଟା ତ ମୋ ଶ୍ୱଶୁର ଘର ପାଖରେ ହେଇଥାଇପାରେ। ଶ୍ୱଶୁର ଘର ଲୋକ ବି କେହି ଯାଇନାହାନ୍ତି, ଯେହେତୁ ଏତେ ଦୂର ବାଟ, ସେ ବି ଏତେ ବାଟ କହି ହେଉନି। ତାପରେ ମଧ୍ୟ ବି ପୋଲିସ ଡିପାର୍ଟମେଣ୍ଟ ବି ସେତେବେଳେ ବି ମୋ ଶ୍ୱଶୁର ଘର, ମୋ ବନ୍ଧୁବାନ୍ଧବ, ମୋ ରିଲେଟିଭ୍ ଏଇମାନଙ୍କୁ ହିଁ ଖୋଜୁଛି, କିନ୍ତୁ ଗାଁ ଲୋକଙ୍କୁ କାହାରିକି ପଚରା ଉଚରା ନାହିଁ। ଯେଉଁମାନେ ବି
ଆପଣଙ୍କର କାହା ଉପରେ ସନ୍ଦେହ ଅଛି କି?
ହଁ, ସେଠିକାର ଲୋକଙ୍କ ଉପରେ, 5-6 ଜଣଙ୍କ ଉପରେ ବି ମୁଁ ତାଙ୍କ ନାଁ କହିଥିଲି। ଯେହେତୁ ମୁଁ ଜାଣିନାହିଁ ସେ ନେଇଛନ୍ତି କି ନ ନେଇଛନ୍ତି।
ତାଙ୍କ ଉପରେ କାହିଁକି ସନ୍ଦେହ ଆସିଲା?
ଯେହେତୁ ପିଲା ଯେତେବେଳେ ପିଲା ନିଖୋଜ ହେଲା, ଯେତେବେଳେ ପିଲାକୁ କିଏ ଅପହରଣ କଲା, ସେତେବେଳେ ସେମାନେ ଗାଁରେ ନଥିଲେ।
ଆପଣ କେମିତି କହିପାରିବେ ପିଲା ଅପହରଣ ହେଇଛି ବୋଲି? କାହିଁକି ଆପଣ କହିପାରିବେନି ପିଲା ହଜିଛି ବୋଲି?
ଘର ପାଖରୁ କେଉଁ ସ୍କୁଲ ଯାଇଛି କି କେଉଁଠି ବୁଲିବା ପାଇଁ ଯାଇଛି, ହଜିଗଲା। ଯେହେତୁ 2 ବର୍ଷର ଛୁଆ, ସେ ତ ଚାଲିକି ବି ଏତେ ବାଟ ଯାଇପାରିବନି ନା। 2 ବର୍ଷର ଛୁଆକୁ ନେଇକି ଗଲେ ହିଁ ଯିବ ନା। ତାପରେ ପିଲାଟା ବି ମିସିଂ ପିଲା, ଯିଏ ବି ମାନେ ଡାକିଦେବେ ବି ପଳେଇବ।
ତାହେଲେ ସେଇଟାକୁ ଆପଣ ଆଧାର କରିକି ହୁଏତ ସେତେବେଳେ ହୋଇପାରେ ପିଲା ଚୋର ଚୋରି କରିପାରିକି ନେଇଥାଇ ପାରନ୍ତି।
ସେତେବେଳେ ଲକଡାଉନ୍ ସଟଡାଉନ୍ ଥିଲା, ଗାଁରେ ଗାଁରେ ପୋଲିସ ବି ଜଗୁଥିଲେ। ଯଦି ସେ ଟାଇମ୍ରେ ଯଦି ଆସି ଗୋଟେ ଗଳି ଗାଁରୁ ଆସିକି ନେଇପାରିବେ, ଘର ପାଖରେ ଘର ସମସ୍ତଙ୍କର, ଯଦି ଜାଣି ଶୁଣିକି ସେଠିକାର ଲୋକ ଇନଭଲ୍ଭ ନହେଲେ କେହି ବି ଆସିକି ନେଇପାରିବେନି।
ଆଜି ଆପଣଙ୍କର ପିହୁକୁ ଆପଣ ରାଜଧାନୀରେ ଖୋଜୁଛନ୍ତି, ଭାବୁଛନ୍ତି କି ପାଇଯିବେ?
23 ମାସ ହେଲାଣି ମୁଁ ସଂଘର୍ଷ କରୁଛି, ସଂଘର୍ଷ କରୁଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ପୋଲିସ ଡିପାର୍ଟମେଣ୍ଟ, SP, DG, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, କିନ୍ତୁ କୌଣସି ପ୍ରକାରୁ ମିଛ। କ୍ରାଇମବ୍ରାଞ୍ଚ ବି ମିଛ ପ୍ରତିଶ୍ରୁତି ଦେଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିନ୍ତୁ କୌଣସି କ୍ରାଇମବ୍ରାଞ୍ଚ ତଦନ୍ତ ବି ହେଲାନି। କିନ୍ତୁ ଆମେ CBI ତଦନ୍ତ ପାଇଁ ଦାବି ରଖୁଛୁ, କାହିଁକିନା CBI ତଦନ୍ତ ହେଲେ ହିଁ ମୋତେ ମୋ ପିଲା ମିଳିପାରିବ।
ଆପଣଙ୍କର ତ ଦାବି ଅଛି, କିନ୍ତୁ ଆପଣ ଏଇ ରାଜଧାନୀରେ ଏଇ ଦାବି ସହିତ ପିହୁକୁ ଖୋଜୁଛନ୍ତି, ପାଇଯିବେ?
ଆଶା ତ ଅଛି, ଯେହେତୁ ମୁଁ ଗୋଟେ ମା, ଆଶା ଅଛି, ଆଶା ନେଇକି ହିଁ ମୁଁ ଆସୁଛି। କାହିଁକି ନା 23 ମାସ ହେଲାଣି ମୁଁ ଯେଉଁ ପରିସ୍ଥିତିରେ ମୁଁ ନିଜେ ଆସୁଛି, ଆସିକି ମୋ ଛୁଆ ପାଇଁ ମୁଁ ସଂଘର୍ଷ କରୁଛି, ଯେଉଁ 21 ପରିବାରଙ୍କ ସହିତ ମିଶିକି ଦୀର୍ଘ ଦିନ ହେଇଗଲାଣି, କିନ୍ତୁ କେଉଁ ଅଧିକାରୀ ବି ମୋତେ ଖାଲି ମିଛ ପ୍ରତିଶ୍ରୁତି ଦେଇଛନ୍ତି। କୌଣସି ଅଧିକାରୀ ଚାହୁଁନାହାନ୍ତି ମୋ ପିଲାଟା ମୋତେ ମିଳୁ। କାହିଁକିନା ଯଦି ପୋଲିସ ବାଲାଙ୍କ ଅବହେଳା ଲାଗି ଯଦି ମୋ ପିଲାଟା ମୋତେ ମିଳିପାରିଲା ନାହିଁ, ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲା ନାହିଁ। ମୁଁ ଚାହୁଁଛି CBI ତଦନ୍ତ ହେଲେ ହିଁ ମୁଁ ମୋ ପିଲାକୁ ପାଇପାରିବି।